ହେ ଗୁରୁଦେବ, ଜଗତଗୁରୁ, ଜଗତକର୍ତ୍ତା, 11 ଦିନ ଧରି ଧନୁଯାତ୍ରାରେ ମୁଁ କଂସ ଭୂମିକାରେ ଅଭିନୟ କରୁଛି। ସେତେବେଳେ ଯିଏ ରାମ ନାମ ଉଚ୍ଚାରଣ କରୁଛି, ତାକୁ ମୁଁ ଅନେକ ଦଣ୍ଡବିଧାନ କରୁଛି। କିନ୍ତୁ ସବୁ ତାଙ୍କରି ଲୀଳା ପ୍ରଭୁ। ତାଙ୍କରି ନିର୍ଦ୍ଦେଶରେ ଧର୍ମର ଜୟ, ଧର୍ମର ବିନାଶ ପାଇଁ ଅଧର୍ମର ପ୍ରତୀକ ରୂପରେ ମୁଁ ଅଭିନୟ କରୁଛି। ସେଥିପାଇଁ ଆଜି ଆପଣଙ୍କର ଚରଣାରବିନ୍ଦରେ ମୁଁ କ୍ଷମା ଭିକ୍ଷା ମାଗୁଛି। ଯଦି ବି କିଛି ଭୁଲ ଥାଏ, ମୋତେ କ୍ଷମା କରିବେ। ମୁଁ ସବୁବେଳେ ସମସ୍ତଙ୍କୁ କହୁଛି, ମହାରାଜା କଂସ ଭାବରେ ଗୋରକ୍ଷା କରନ୍ତୁ, ଗୋ ସୁରକ୍ଷା କରନ୍ତୁ, ତା ସହିତ ପରିଷ୍କାର ପରିଚ୍ଛନ୍ନତା ରଖନ୍ତୁ, ଦାଣ୍ଡ ଦ୍ୱାର ଏସବୁ ନିର୍ଦ୍ଦେଶ ମାନ ଦେଉଛି ପ୍ରଭୁ। ଯଦି ବି କିଛି ଭୁଲ
ଭଲ ଭଲ।
ତାହେଲେ କ୍ଷମା କରିବେ।
ନା।